ନାଇଁ, ମୁଁ ଧନ୍ୟବାଦ ଦେଇଛି। ପ୍ରଥମେ ଦେଇଥିଲି ଧର୍ମେନ୍ଦ୍ର ପ୍ରଧାନ, ସେ ପାଇକ ଏକାଡେମୀ ପାଇଁ 200 କୋଟି ଦେଇଛି ବରୁଣେଇ ପାହାଡ଼। ତାପରେ ଜାଗା ଦେଇନଥିଲେ, ବହୁ କଷ୍ଟରେ ଲାଗି ଜଣେ କଲେକ୍ଟରକୁ ଧରି, ଜଣେ ଭଲ କଲେକ୍ଟର ବିଚରା ସେ ବ୍ୟବସ୍ଥା କରିଦେଲା, ସଂଗ୍ରାମ ମହାପାତ୍ର ତାଙ୍କ ନାଁ, ଜାଗା ଖଣ୍ଡକ ମିଳିଲା। ଏବେ ତାକୁ ଦେଖି ନବୀନ ବାବୁ କହିଲେଣି ପାଇକ ଏକାଡେମୀ କରି କରନ୍ତୁ, ମ୍ୟୁଜିୟମ ଦରକାର, ପାଇକ ପରମ୍ପରା ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଅଛି ତା ଭିତରେ ରହିବା ଦରକାର, ଆମ ଭବିଷ୍ୟତ ମାନେ ଦେଖିବେ, ପାଇକର କିମ୍ବଦନ୍ତୀ ରହିବ, ପାଇକର ମିନାର ରହିବ, ପାଇକର ଏକାଡେମୀ ହବ, ପିଲାମାନେ ଟ୍ରେନିଂ ନେବେ, ଇନଷ୍ଟ୍ରୁମେଣ୍ଟ ରହିବ, ଗୋଟେ ଭଲ ରକମର ଯେମିତି ହବ। ଆଉ ଖାଲି ଧୂଆଁ ବାଣ ପାଇକ ଏକାଡେମୀ ମୁଁ ସେଥିରେ ମାନିବାକୁ ପ୍ରସ୍ତୁତ ନୁହଁ।